ଆପଣମାନେ ଦେଖୁଛନ୍ତି ସବୁଗୁଡ଼ିକ ମଞ୍ଜି ଆପଣଙ୍କର ଗୋଟିଏ ପ୍ରକାର ଦେଖିବା ପାଇଁ ଅଛି, କିନ୍ତୁ ଆପଣ କେମିତି ଜାଣିବେ ମଞ୍ଜିଟି ଗ୍ରୋଥ୍ ହେଇଛି କି ନାହିଁ ଆଉ ମଞ୍ଜିଟି ଭଲ ଅଛି କି ଖରାପ ଅଛି? ଦେଖନ୍ତୁ, ଏ ମଞ୍ଜିଟି ତଳପଟେ। ମୁଁ ଆଜି ଯେଉଁମାନେ ନୂଆ ଛତୁ ଚାଷ କରୁଛନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓଟି ବନାଉଛି। ଯେଉଁମାନେ ପୁରୁଣା ଛତୁ ଚାଷୀ ସେମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, କିନ୍ତୁ ଯେଉଁମାନେ ନୂଆ ଛତୁ ଚାଷ କରୁଛନ୍ତି ସେମାନେ ଏ ବିଷୟରେ ଜାଣିନାହାନ୍ତି। ସେଥିପାଇଁ ମୋତେ କମେଣ୍ଟ କରିକି ବହୁତ ଲୋକ ପଚାରୁଛନ୍ତି, ଭାଇ ଯେଉଁ ଛତୁ ଚାଷ ଆମେ କରୁଛୁ, ଛତୁ ଚାଷର ମଞ୍ଜିଟି ଭଲ କି ଖରାପ ଆମେ କେମିତି ଜାଣିବା? ଆସନ୍ତୁ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ବନେଇକି ଦେଖାଉଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଫଟାଫଟ କି ମୋ ଚ୍ୟାନେଲଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଯେଉଁ ଅଲ୍ ନୋଟିଫିକେସନ୍ର ଘଣ୍ଟିକୁ ମଧ୍ୟ ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଦର୍ଶକ, ଆଉ ଡେରି ନକରି ଭିଡ଼ିଓଟି ଦେଖିନେବା। ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣମାନଙ୍କ ସାମ୍ନାକୁ ମୁଁ ଚାରିଟି ମଞ୍ଜି ନେଇକରି ଆସିଛି। ଏ ଚାରିଟି ମଞ୍ଜି ମୁଁ ଦେଖାଉଛି। ଆପଣମାନେ ଦେଖୁଛନ୍ତି ସବୁଗୁଡ଼ିକ ମଞ୍ଜି ଆପଣଙ୍କର ଗୋଟିଏ ପ୍ରକାର ଦେଖିବା ପାଇଁ ଅଛି, କିନ୍ତୁ ଆପଣ କେମିତି ଜାଣିବେ ମଞ୍ଜିଟି ଗ୍ରୋଥ୍ ହେଇଛି କି ନାହିଁ ଆଉ ମଞ୍ଜିଟି ଭଲ ଅଛି କି ଖରାପ ଅଛି? ଦେଖନ୍ତୁ, ଏ ମଞ୍ଜିଟି ତଳପଟେ ଆମର ଯେଉଁ ବାଦାମୀ କଲର୍ ଦେଖାଯାଉଛି ଏବଂ ଉପର ଅଂଶଟି ଧଳା ଦେଖାଯାଉଛି। ଏ ମଞ୍ଜିଟି ଦେଖନ୍ତୁ, ଏଇଟା ମଧ୍ୟ ତଳପଟେ କିଛିଟା ବାଦାମୀ ଦେଖାଯାଉଛି, ଉପରଟେ ଧଳା ଦେଖାଯାଉଛି। ଏ ମଞ୍ଜିଟି ତଳପଟେ କଳା ଦେଖାଯାଉଛି, ଉପରପଟେ ଧଳା ଦେଖାଯାଉଛି। କିନ୍ତୁ ଏ ମଞ୍ଜିଟି ଉପରେ ଧଳା ଏବଂ ତଳ ମଧ୍ୟ ଧଳା ଦେଖାଯାଉଛି। ତାହେଲେ ଏ ମଞ୍ଜିଟି ସମ୍ପୂର୍ଣ୍ଣ ଭାବରେ ଗ୍ରୋଥ୍ ହେଇସାରିଛି। ମଞ୍ଜିଟି ବେଡ଼୍ ପକାଇବା ପାଇଁ ପୁରାପୁରି ଭାବରେ ତିଆରି ହେଇସାରିଛି। ଏ ମଞ୍ଜିଟିକୁ ଆମେ ବର୍ତ୍ତମାନ ବେଡ଼୍ ପକାଇ ପାରିବା, କିନ୍ତୁ ଏ ମଞ୍ଜି ଗୁଡ଼ିକୁ ଆମେ ବେଡ଼୍ ପକାଇ ପାରିବା ନାହିଁ। କାହିଁକି ନା ଏ ମଞ୍ଜିଟି ଠିକ୍ଠାକ୍ ଭାବରେ ଗ୍ରୋଥ୍ ହେଇନି, ଆହୁରି 3ରୁ 4 ଦିନ ଲାଗିବ ଏ ଗ୍ରୋଥ୍ ହେବା ପାଇଁ। ବର୍ତ୍ତମାନ ୟାକୁ ଆମେ ବେଡ଼୍ ପକାଇ ପାରିବା ନାହିଁ, କିନ୍ତୁ ବେଡ଼୍ ପକାଇବା ପାଇଁ ହେଲେ ଆମକୁ ଏଇ ମଞ୍ଜିଟି ଦରକାର। ବାକି ରହିଲା ମଞ୍ଜି ଖରାପ କି ଭଲ ଆପଣ କେମିତି ଜାଣିବେ? ଦେଖିବେ ଯେଉଁ ମଞ୍ଜି ଆପଣଙ୍କର ଅଧା ପର୍ଯ୍ୟନ୍ତ ଗ୍ରୋଥ୍ ହେଇଥିବ ଏବଂ ତଳକୁ ଗ୍ରୋଥ୍ ହେଇନଥିବ, ଏଇ ପର୍ଯ୍ୟନ୍ତ ପୁରା ବାଦାମୀ କଲର୍, ଯେଉଁ କଲର୍ଟି ମୁଁ ଆପଣଙ୍କୁ ଦେଖିଲି ଏଇଭଳିଆ କଲର୍ ଥିବ, କିନ୍ତୁ ଏଇଠୁ ତଳକୁ ହେଇନଥିବ, ଏଇଠୁ ଉପରକୁ ହେଇଥିବ, କିନ୍ତୁ ଏଇଠୁ ତଳକୁ ପୁରା କଳା ଦେଖାଯାଉଥିବ। ଆପଣ ସେ ମଞ୍ଜିଟିକୁ ବେଡ଼୍ରେ ବ୍ୟବହାର କରିବେ ନାହିଁ। କାହିଁକି? ଯଦି ଆପଣ ବେଡ଼୍ରେ ବ୍ୟବହାର କରିବେ ତାହେଲେ ଆପଣ ସେ ବେଡ଼୍ ପାଇଁ ଯେତିକି ଖର୍ଚ୍ଚ କରିଥିବେ ସେ ବେଡ଼୍ର ସମସ୍ତ ଖର୍ଚ୍ଚ ଆପଣଙ୍କର ବ୍ୟର୍ଥ ହେଇଯିବ। ଏ ମଞ୍ଜି ଗୁଡ଼ିକ ବର୍ତ୍ତମାନ ଠିକ୍ଠାକ୍ ଅଛି, ୟାକୁ 3-4 ଦିନ ଲାଗିବ ବେଡ଼୍ ପକାଇବା ପାଇଁ। ଆଉ ଗୋଟିଏ ଜିନିଷ ଆପଣ ଲକ୍ଷ୍ୟ କରିବେ, ଏ ମଞ୍ଜି ଗୁଡ଼ିକ ପଲିଥିନରେ ଅଛି। ଆପଣମାନେ ଯଦି ପାଇବେ ୟାକୁ କାଚ ବୋତଲରେ ମଧ୍ୟ ପାଇପାରିବେ। କାଚ ବୋତଲରେ ମଞ୍ଜି ଏ ପଲିଥିନର ମଞ୍ଜିଠୁ ଅଧିକ ସୁରକ୍ଷିତ। ଏ ମଞ୍ଜି ଯଦି ପଲିଥିନରେ ରହୁଛି, ଯଦି ପିମ୍ପୁଡ଼ି କିମ୍ବା ଅସରପା ଯଦି କାଟି ଦେଉଛି, କଣା କରିଦେଉଛି, ତାହେଲେ ସେଇଠୁ ମଞ୍ଜିଟି ଖରାପ ହେବା ଆରମ୍ଭ ହୋଇଯାଏ। ବାକି ରହିଲା ମଞ୍ଜି ଖରାପ ଆମେ କେମିତି ଜାଣିବା? ଦେଖିବେ ଏ ଯେଉଁ ଜାଗା ଗୁଡ଼ିକ ଅଛି ଧଳା, କିନ୍ତୁ ସେ ଧଳା ଜାଗା ଗୁଡ଼ିକ ଆପଣଙ୍କୁ କିଛିଟି ନୀଳ ରଙ୍ଗର ଦେଖାଯାଉଥିବ କିମ୍ବା କଳା ଦେଖାଯାଉଥିବ, ତାହେଲେ ଜାଣିବେ ସେ ମଞ୍ଜିଟି ଖରାପ ଅଛି। ତାକୁ ତୁରନ୍ତ ଆପଣ ସେଇ ମଞ୍ଜି ସାଙ୍ଗରୁ ବାଦ କରିଦେବେ। ଯେଉଁ ମଞ୍ଜି ସହିତ ଆପଣ ରଖିଥିବେ ସେଇଥିରୁ ଆପଣ ତାକୁ ପୁରାପୁରି ଭାବରେ ବାଦ ଦେଇଦେବେ, ନହେଲେ ଆପଣଙ୍କର ଆଉ ଅନ୍ୟାନ୍ୟ ମଞ୍ଜି ଗୁଡ଼ିକ ମଧ୍ୟ ଖରାପ ହେଇଯିବ। ଏବଂ ଆପଣ ଯେତେବେଳେ ଛତୁ ମଞ୍ଜିଟି ପଲିଥିନ୍ ବାହାର କରି ଯେତେବେଳେ ତାକୁ ଭାଙ୍ଗିବେ, ଏଇଭଳି ଭାବରେ ଭାଙ୍ଗିବେ, ସେତେବେଳେ ଦେଖିବେ ତା ଭିତର ଅଂଶଟି କଳା, ବାହାରଟି ଧଳା ଦେଖାଯାଉଥିବ କିନ୍ତୁ ଭିତର ଅଂଶଟି କଳା ଦେଖାଯାଉଥିବ, ତାହେଲେ ସେ ମଞ୍ଜିଟି ମଧ୍ୟ ଖରାପ, ତାକୁ ଆପଣ ଏଥିରେ ବ୍ୟବହାର କରିବେ ନାହିଁ। ଦର୍ଶକ ବନ୍ଧୁ, ଏଇଟା ହେଉଛି ଶୀତଦିନିଆ ମଞ୍ଜି। ଆପଣ ଯେଉଁ ଗରମ ଦିନରେ ଆମେ ଯେଉଁ ପାଳ ଛତୁ ଚାଷ କରିଥାଉ, ସେ ଛତୁ ଚାଷ କଲାବେଳେ ମଧ୍ୟ ମଞ୍ଜି ଆପଣ ଠିକ୍ ସେଇଭଳି ଭାବରେ ଲକ୍ଷ୍ୟ କରିବେ, ଦେଖିବେ ସେଇଭଳି ଯଦି ଥିବ ମଞ୍ଜିଟି ନିଶ୍ଚିତ ଭାବରେ ଖରାପ ଥିବ। ମଞ୍ଜିଟି ଆପଣ ଯେତେବେଳେ ଆଣୁଛନ୍ତି ତାକୁ ଠିକ୍ ଏଇଭଳି ଭାବରେ କରିକି ରଖିବେ। ଏ ଉପାୟଟି ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଯେତେବେଳେ ଆପଣ ମଞ୍ଜି ଆଣିବେ ଠିକ୍ ଏଇଭଳି କୌଣସି ପାତ୍ରରେ ରଖିବେ, ସଜାଡ଼ିକି ରଖିବେ। ଯେ ପାତ୍ରରେ ରଖିବେ ଦେଖିବେ ତା ଚାରିପଟେ ଫାଙ୍କା ଥିବ, ତଳପଟେ ମଧ୍ୟ ଫାଙ୍କା ଥିବ, ବାହାରର ପବନ ଲାଗୁଥିବ ଏବଂ ସୂର୍ଯ୍ୟର ସିଧାସଳଖ ଆଲୁଅ ଲାଗୁନଥିବ, କିନ୍ତୁ ଆଲୁଅ ଜାଗାରେ ରଖିବେ, ଫାଙ୍କା ଜାଗାରେ ରଖିବେ, ଅନ୍ଧାରିଆ ଜାଗାରେ ରଖିବେ ନାହିଁ। ଦେଖିବେ ଏ ମଞ୍ଜିଟି ଧୀରେ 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 ଏମିତି ଗ୍ରୋଥ୍ ହେଇ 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 ଏକଦମ ପୁରା ତଳପଟେ ପହଞ୍ଚିଯିବ। ଆଉ ଯଦି ଆପଣ ଅନ୍ଧାରିଆ ରଖିବେ ତାହେଲେ ମଞ୍ଜିଟି ଆଦୌ ଗ୍ରୋଥ୍ କରିବ ନାହିଁ, ମଞ୍ଜିଟି ଆପଣଙ୍କର ଖରାପ ହେଇଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେତିକି ଜାଣିବା କଥା କହିଲି। ଏହା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ ଛତୁ ମଞ୍ଜିର କେମିତି ବେଡ଼୍ ପକାଇବେ ସେ ବିଷୟରେ ଭିଡ଼ିଓ କରି ଦେଖେଇବି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ।
ବାଏ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।